ଭାଙ୍ଗିବ କରୋନା ଚେନ୍। ଆଜିଠୁ ରାଜ୍ୟର ସବୁ ସହରରେ ନାଇଟ୍ କର୍ଫ୍ୟୁ। 20 ଜିଲ୍ଲାରେ ରାତି 9ରୁ ସକାଳ 5 ଯାଏଁ କଟକଣା। 10 ସୀମାନ୍ତ ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍। ସେପଟେ ଆଜି ରାଜ୍ୟରେ ଦିନକରେ 3144 କରୋନା ପଜିଟିଭ୍ ଚିହ୍ନଟ। 4 ଜଣଙ୍କ ଜୀବନ ନେଲା କିଲର ଭାଇରସ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। କରୋନା ଟିକା ନେଇ 4ଟି ପ୍ରସ୍ତାବ ଦେଲେ ନବୀନ। ଖୋଲା ବଜାରରେ ଟିକା ଉପଲବ୍ଧ କରିବାକୁ ଉଲ୍ଲେଖ। ସର୍ବାଧିକ ସଂକ୍ରମିତ ସହରକୁ ଦିଆଯାଉ ପ୍ରାଧାନ୍ୟ। ମଞ୍ଜୁରୀପ୍ରାପ୍ତ ଟିକାର ଯୋଗାଣ ବୃଦ୍ଧି ପାଇଁ ଅପିଲ। ସବୁ ରାଜ୍ୟକୁ ଠିକ୍ ସମୟରେ ଯୋଗାଇ ଦିଆଯାଉ ଭ୍ୟାକ୍ସିନ୍। ଗ୍ୟାଙ୍ଗଷ୍ଟର ହାଇଦରକୁ କରୋନା। ଉଭୟ ଆଣ୍ଟିଜେନ୍ ଓ RTPCR test report positive. ଭୂତାଣୁରେ ସଂକ୍ରମିତ ଥିବାରୁ ଏବେ ରିମାଣ୍ଡରେ ନେବନି ପୋଲିସ। ଚୌଦ୍ୱାର ଜେଲ୍ରେ ସଙ୍ଗରୋଧ କେନ୍ଦ୍ରରେ ରହିଛି ହାର୍ଡକୋର କ୍ରିମିନାଲ। ସେପଟେ ଅଟକ 3 ଯୁବତୀଙ୍କୁ ପୋଲିସର ପଚରାଉଚରା ଜାରି। ପୁଣି ଏସ୍ଟିଏଫ୍ ହାତରେ ବଜ୍ରକାପ୍ତା ଓ ବେପାରୀ। କଟକ ଜିଲ୍ଲା ବଡ଼ମ୍ବା ଅଞ୍ଚଳରୁ 14 କିଲୋ ଓଜନର ବିରାଟ ବଜ୍ରକାପ୍ତା ଉଦ୍ଧାର। ବାହାରକୁ ଚାଲାଣ ପାଇଁ ଥିଲା ଯୋଜନା। ଜଣେ ବେପାରୀ ଗିରଫ। ପୂର୍ବରୁ ମଧ୍ୟ ଆଠଗଡ଼ ବଡ଼ମ୍ବା ଅଞ୍ଚଳରୁ ଧରାପଡ଼ିଥିଲା ବଜ୍ରକାପ୍ତା ରାକେଟ୍। ଯାଜପୁର କପିଳେଶ୍ୱର ପୋଖରୀରୁ କଙ୍କାଳ ଉଦ୍ଧାର ଘଟଣା। ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏଟ୍ କଲା ପୋଲିସ। ପୋଲିସ ଆଗରେ ସତ ଉଗାରିଲା ଗିରଫ ଅରୁଣ ଜେନା। ସେପଟେ ପୋଲିସର ତଦନ୍ତ ନେଇ ଅସନ୍ତୁଷ୍ଟ ଗ୍ରାମବାସୀ ଓ ମୃତ ଯୁବତୀଙ୍କ ପରିବାର। ସିବିଆଇ ତଦନ୍ତ ଦାବି। ନାସାରେ ଓଡ଼ିଆ ଯୁବ ବୈଜ୍ଞାନିକଙ୍କ କମାଲ। ନାସା ରୋଭର ଚ୍ୟାଲେଞ୍ଜ ମିଶନରେ ପୁରସ୍କୃତ ହେଲେ କଟକ 42 ମୌଜାର ୟଙ୍ଗ ଟିମ୍। 8 ମାସ ପରିଶ୍ରମ କରି ପ୍ରସ୍ତୁତ କରିଥିଲେ ରୋଭର 1.0। ଦୁଇଟି ପର୍ଯ୍ୟାୟରେ ଟିମ୍କୁ କରାଗଲା ପୁରସ୍କୃତ। ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ଏଣିକି ରାତି 8ଟାରୁ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। କରୋନା ଓ ନାଇଟ୍ କର୍ଫ୍ୟୁ ପାଇଁ ଆଜିଠାରୁ ନୂଆ ନିୟମ। ସିଲ୍ ହେବ ବ୍ୟାରିକେଡ୍। ଏପଟେ ଭୁବନେଶ୍ୱରରେ କଟକଣାରେ ହେବ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ବିନା ଭକ୍ତରେ ଟଣା ହେବ ରଥ। ଆଜିଠୁ ସେବାୟତଙ୍କର RTPCR test. Cuttack ବେଲଭ୍ୟୁରେ ପ୍ରତିଷ୍ଠା ହେବ ଲ ପାର୍କ। ଜୁଡିସିଆଲ ଏକାଡେମୀ ନିକଟରେ 40 ଏକର ଜମି ଚିହ୍ନଟ। ସ୍ଥାନ ପାଇବ ମ୍ୟୁଜିୟମ ସହ ଓଡ଼ିଶାର ବିଶିଷ୍ଟ ଦିବଂଗତ ବିଚାରପତି ଓ ଆଇନଜୀବୀଙ୍କ ପ୍ରତିମୂର୍ତ୍ତି। ପ୍ରସ୍ତାବିତ ଅଞ୍ଚଳ ବୁଲି ଦେଖିଲେ ସଂସ୍କୃତି ନିର୍ଦ୍ଦେଶକ ଓ କଟକ ଜିଲ୍ଲାପାଳ।